ସମସ୍ତଙ୍କୁ ନମସ୍କାର। ଆଜି ସନ୍ଧ୍ୟାର ଏ ବିଶେଷ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ନିୟମିତ ଭାବରେ ଯେଉଁ କାର୍ଯ୍ୟକ୍ରମଟି ଦେଖି ଆସୁଛନ୍ତି, ତା ନାଁ ହେଉଛି ପ୍ରଦୀପ ଜଳୁଥାଉ। ଆଜି ଗୋଟିଏ ଛୋଟିଆ ପ୍ରସଙ୍ଗରେ ଆଲୋଚନା କରିବା। ସେ ପ୍ରସଙ୍ଗଟି ହେଉଛି ବିଷାକ୍ତ ଜିହ୍ୱା। ପ୍ରସଙ୍ଗ ବିଷାକ୍ତ ଜିହ୍ୱା। ବାଇବେଲ ଗୋଟେ ପଦ ପଢ଼ିବା, ଯାକୁବ ତାର 3 ଅଧ୍ୟାୟ 8 ପଦଟି ଲେଖାଯାଏ, କିନ୍ତୁ ଜିହ୍ୱାକୁ କେହି ବଶରେ ରଖିପାରେ ନାହିଁ, ଅନିଷ୍ଟ ସାଧନରେ ତାହାର ବିରାମ ନାହିଁ, ମାରାତ୍ମକ ଗରଳରେ ତାହା ପରିପୂର୍ଣ୍ଣ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମର ଜିଭ ଗୁଡ଼ିକୁ ଛୋଟ, କିନ୍ତୁ ସେମାନେ ବଡ଼ ଧ୍ୱଂସ କରିବାକୁ ସକ୍ଷମ ଅଟନ୍ତି। ଆମର ଜିଭ ଗୁଡ଼ିକ ଅତି ଛୋଟ ଅଟେ, କିନ୍ତୁ ସେମାନେ ବଡ଼ ବଡ଼ ଧ୍ୱଂସ, ବଡ଼ ବଡ଼ ବିଷୟକୁ ଧ୍ୱଂସ କରିବାରେ ସେମାନେ ସକ୍ଷମ ଅଟନ୍ତି। ଯେକୌଣସି ବ୍ୟକ୍ତି ଯିଏ ସେମାନଙ୍କର ଶବ୍ଦକୁ ବା କଥାକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିପାରନ୍ତି, ସେମାନେ ସେମାନଙ୍କର ସମ୍ପୂର୍ଣ୍ଣ ଶରୀରର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିବେ ବୋଲି ପ୍ରଭୁଙ୍କ ବାକ୍ୟ କୁହେ। ଏହା ପରିବର୍ତ୍ତେ ପାପୀ ମଣିଷ ଭାବରେ ଆମର ଜିଭ ଗୁଡ଼ିକୁ ଅପରିଚିତ ଅଟେ। ଏହା ପରିବର୍ତ୍ତେ ପାପୀ ମଣିଷ ଭାବରେ ଆମର ଜିଭ ଗୁଡ଼ିକ ଅପରିଚିତ ଅଟେ। ଆମର ଶବ୍ଦ ଅଗ୍ନି ଆମର ଜୀବନର ସମଗ୍ର ଗତିକୁ ପ୍ରଜ୍ୱଳିତ କରେ। ଯାକୁବ ତାର 3 ଅଧ୍ୟାୟ 6 ଲେଖାଯାଏ, କାରଣ ସମସ୍ତ ପ୍ରକାର ପଶୁ, ପକ୍ଷୀ, ସରୀସୃପ ଓ ଜଳଚର ପ୍ରାଣୀମାନଙ୍କୁ ମାନବ ଦ୍ୱାରା ବଶରେ ରଖାଯାଇପାରେ, ପୁଣି ବଶରେ ରଖାଯାଇଅଛି। ପୂର୍ବ ପଦରେ ଯଦି ଆପଣ ଦେଖିବେ, ଲେଖାଯାଏ, ଯାକୁବ ଏକ ମାନବୀୟ ସଫଳତାକୁ ସୂଚେଇ ଦେଇଛନ୍ତି। ଆମେ ପ୍ରତ୍ୟେକ ପ୍ରକାର ଜୀବକୁ ବଶରେ କରିପାରୁ, କିନ୍ତୁ ଆମେ ଜିଭକୁ ନିଜ ନିୟନ୍ତ୍ରଣରେ କରିପାରୁନା, ରଖିବାରେ ଆମେ ବିଫଳ ହେଇଥାଉ। ଆମେ ସମସ୍ତଙ୍କୁ ବଶରେ କରିପାରିବା, ପଶୁ, ପକ୍ଷୀ, ସରୀସୃପ, ଜଳଚର ପ୍ରାଣୀ ସମସ୍ତଙ୍କୁ ଆମେ ବଶରେ କରିପାରିବାର କ୍ଷମତା ପ୍ରଭୁ ଆମକୁ ଦେଇଛନ୍ତି, କିନ୍ତୁ ଜିଭକୁ ବଶରେ ରଖିବାର ବା ଜିଭକୁ ନିୟନ୍ତ୍ରଣ କରିବାର ଆମର କ୍ଷମତା ନାହିଁ। ଅଧିକ ନିର୍ଦ୍ଦିଷ୍ଟ ଭାବରେ ଯାକୁବ ଲେଖିଛନ୍ତି ଯେ ଯେକୌଣସି ମଣିଷ ନିଜ ଜିଭକୁ ନିୟନ୍ତ୍ରଣ କରିପାରିବ ନାହିଁ। ଆମ ପାଟିରୁ ବାହାରୁଥିବା ଶବ୍ଦକୁ ଆମେ ନିୟନ୍ତ୍ରଣ କରିପାରିବା ନାହିଁ। ଏହା ଏକ କ୍ଷମତା ନୁହେଁ ଯାହା ମଣିଷମାନେ ଆମର ନିଜ ଶକ୍ତିରେ ଧାରଣ କରନ୍ତି। ଆମ ଜିଭ ଆମ ଅପେକ୍ଷା ଅଧିକ ଶକ୍ତିଶାଳୀ। ଜିଭ ମଣିଷର ଶକ୍ତି ଅପେକ୍ଷା ଅଧିକ ଶକ୍ତିଶାଳୀ। ସେମାନେ ଆମକୁ ନିୟନ୍ତ୍ରଣ କରନ୍ତି। ଜିଭ ଆମକୁ ନିୟନ୍ତ୍ରଣ କରନ୍ତି, ଯେପରି ଏକ ଚାଳକ ଏକ ବୃହତ୍ ଜାହାଜକୁ ନିୟନ୍ତ୍ରଣ କରେ। ତେଣୁ ଯାକୁବଙ୍କ କହିବା ଅନୁଯାୟୀ ଜିଭ ଆମର ଶବ୍ଦ ଏବଂ ଆମେ ଏହାକୁ କିପରି ବ୍ୟବହାର କରୁ ତାହା କେବଳ ଅପରିଚିତ ନୁହେଁ, ମାତ୍ର ଏହା ଏକ ଅଶାନ୍ତ ମନ୍ଦ ଅଟେ, ଅବିରତ ମନ୍ଦ ଅଟେ। ଆମର ଜିଭ ଆମର ଶକ୍ତିଶାଳୀ ଶବ୍ଦର ଯନ୍ତ୍ର, ଚାରିଆଡ଼େ ଫୋକସ୍ କରେ, ସ୍ପଷ୍ଟ ଉଦ୍ଦେଶ୍ୟ ବିନା ଆଘାତ କରେ। ଯେତେବେଳେ ସେମାନେ ଆଘାତ କରନ୍ତି, ସେମାନେ ମାରାତ୍ମକ ବିଷୟରେ ପରିପୂର୍ଣ୍ଣ ହେଇଥାନ୍ତି। ଲୂକ ତାର 6 ଅଧ୍ୟାୟ 45 ଲେଖାଯାଏ, ଉତ୍ତମ ଲୋକ ଆପଣା ହୃଦୟ ରୂପ ଉତ୍ତମ ଭଣ୍ଡାରରୁ ଉତ୍ତମ ପଦାର୍ଥ ବାହାର କରେ, ପୁଣି ମନ୍ଦ ଲୋକ ମନ୍ଦ ଭଣ୍ଡାରରୁ ମନ୍ଦ ପଦାର୍ଥ ବାହାର କରେ। କାରଣ ହୃଦୟର ପୂର୍ଣ୍ଣତାରୁ ମୁଖ କଥା କୁହେ। କୋଉଥିରୁ ମୁଖ କଥା କୁହେ ନା ହୃଦୟର ପୂର୍ଣ୍ଣତାରୁ ମୁଖ କଥା କୁହେ। ଯେପରି ଆମର କାର୍ଯ୍ୟ ଆମର ବିଶ୍ୱାସକୁ ପ୍ରକାଶ କରେ, ସେହିପରି ଆମର ଶବ୍ଦ ମଧ୍ୟ ଆମର ହୃଦୟକୁ ପ୍ରକାଶ କରେ। ଆମେ ଯାହା କାମ କରୁ ଯେପରି ଆମ ବିଶ୍ୱାସକୁ ପ୍ରକାଶ କରେ, ଆମର ଶବ୍ଦାବଳୀ ମଧ୍ୟ ଆମର ହୃଦୟକୁ ପ୍ରକାଶ କରେ ଯେ ଆମେ କେଉଁ ପ୍ରକାରର ଲୋକ ଅଟୁ। ଆମେ ନିଜେ ଜିଭକୁ ନିଜ ନିୟନ୍ତ୍ରଣରେ କରିପାରୁନା, କାରଣ ଆମେ ନିଜେ ପାପପୂର୍ଣ୍ଣ ପ୍ରକୃତିକୁ, କାରଣ ଆମେ ନିଜେ ପାପପୂର୍ଣ୍ଣ ପ୍ରକୃତିକୁ ନିଜେ ପରିବର୍ତ୍ତନ କରିପାରିବା ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଏକ ଅପେକ୍ଷାକୃତ ଛୋଟ ଅଙ୍ଗ ଜିଭ ଏତେ ଶକ୍ତିଶାଳୀ, ସୁଦୂର ପ୍ରସାରୀ ପ୍ରଭାବ ଏବଂ ଉଭୟ ଭଲ ଏବଂ ମନ୍ଦ ଉତ୍ପାଦନ କରିବାର ବଡ଼ ସମ୍ଭାବନା ସହିତ ଦେଖାଯାଏ, ତେଣୁ ଯାକୁବ 3 ଅଧ୍ୟାୟ 3-6ରେ କହୁଛନ୍ତି, ଆମ୍ଭେମାନେ ଘୋଡ଼ାମାନଙ୍କୁ ବଶୀଭୂତ କରିବା ନିମନ୍ତେ ସେମାନଙ୍କ ମୁଖରେ ଲଗାମ ଦେଲେ, ତଦ୍ୱାରା ସେମାନେ ସମସ୍ତ ଶରୀର ମଧ୍ୟ ବୁଲାଉଥାଉ। କଣ କହୁଛି? ଆମ୍ଭେମାନେ ଘୋଡ଼ାମାନଙ୍କୁ ବଶୀଭୂତ କରିବା ନିମନ୍ତେ ସେମାନଙ୍କର ମୁଖରେ ଲଗାମ ଦେଲେ, ତଦ୍ୱାରା ସେମାନଙ୍କର ସମସ୍ତ ଶରୀର ମଧ୍ୟ ବୁଲାଉଥାଉ। ଦେଖ, ଜାହାଜ ମଧ୍ୟ ଏତେ ବଡ଼ ହୋଇ ପ୍ରଚଣ୍ଡ ପବନରେ ଚାଳିତ ହେଲେ ହେଁ ଗୋଟିଏ ଅତି କ୍ଷୁଦ୍ର ମଙ୍ଗ ଦ୍ୱାରା ମଙ୍ଗଧରାର ଇଚ୍ଛା ଅନୁସାରେ ବୁଲାଇ ଦିଆଯାଏ। ସେହିପରି ଜିହ୍ୱା ମଧ୍ୟ ଗୋଟିଏ କ୍ଷୁଦ୍ର ଅଙ୍ଗ, କିନ୍ତୁ ମହାଗର୍ବର କଥା କହେ। ଦେଖ, କେଡ଼େ କ୍ଷୁଦ୍ର ଅଗ୍ନିକଣିକା ଦ୍ୱାରା କେଡ଼େ ବଡ଼ ଅରଣ୍ୟର ନିଆଁ ଲାଗିଯାଏ। ଜିହ୍ୱା ମଧ୍ୟ ଅଗ୍ନି ସ୍ୱରୂପ। ତାହା ଆମମାନଙ୍କର ଅଙ୍ଗ ସମୂହ ମଧ୍ୟରେ ସମସ୍ତ ଅଧର୍ମର ମୂଳଧାର ସ୍ୱରୂପ ଅବସ୍ଥିତ। ତାହା ସମସ୍ତ ଶରୀରକୁ ଅଶୁଚି କରେ ଏବଂ ନିଜେ ନରକାନଳର ପ୍ରଜ୍ୱଳିତ ହୋଇ ପ୍ରକୃତିର ଚକ୍ରକୁ ଜଳାଏ। ଯଦି ଆପଣ ହିତୋପଦେଶ ତାର 18 ଅଧ୍ୟାୟ 21 ଦେଖିବେ, ଲେଖାଯାଏ, ମରଣ ଏବଂ ଜୀବନ ଜିହ୍ୱାର ଅଧୀନ। କ'ଣ ଲେଖା ହେଉଛି? ମରଣ ଏବଂ ଜୀବନ ହେଉଛି ଜିହ୍ୱାର ଅଧୀନ। ଯେଉଁମାନେ ତାକୁ ଭଲ ଜାଣନ୍ତି, ସେମାନେ ତାହାର ଫଳ ଭୋଗିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଯାକୁବ 1 ଅଧ୍ୟାୟ 26 ମଧ୍ୟ କୁହେ, ଯଦି କେହି ଆପଣାକୁ ଧର୍ମପରାୟଣ ବୋଲି ମନେ କରେ ଆଉ ଆପଣା ଜିହ୍ୱାକୁ ବଶୀଭୂତ ନ କରି ନିଜ ହୃଦୟକୁ ପ୍ରବଞ୍ଚନା କରେ, ତାର ଧର୍ମପରାୟଣତା ବୃଥା। କିନ୍ତୁ ଖ୍ରୀଷ୍ଟ ବିଶ୍ୱାସୀମାନେ, ଯେଉଁମାନେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, କେବଳ ଭଲ ଏବଂ ସାହାଯ୍ୟକାରୀ ବାକ୍ୟ ଆମ ହୃଦୟରୁ କହିବା ତା ନୁହେଁ, ମାତ୍ର ଆତ୍ମନିୟନ୍ତ୍ରଣ କରିବା, ଅଶାଳୀନ ଭାଷଣରୁ ନିଜକୁ ମୁକ୍ତ କରିବା ଏବଂ ଉତ୍ତମ ଜୀବନ ଦୃଢ଼ ଶବ୍ଦ କହିବା ଦ୍ୱାରା ଈଶ୍ୱରଙ୍କର ଆଜ୍ଞାର ଆହ୍ୱାନକୁ ଆମ ଜୀବନରେ ପ୍ରତିଫଳିତ କରିବା ଅଟେ। ଏଫିସୀୟ ତାର 4 ଅଧ୍ୟାୟ 29 ଲେଖାଯାଏ, ତୁମମାନଙ୍କର ମୁଖରୁ କୌଣସି କୁବାକ୍ୟ ନିର୍ଗତ ନ ହଉ। ସେ କ'ଣ କହୁଛି? ତୁମମାନଙ୍କ ମୁଖରୁ କୌଣସି କୁବାକ୍ୟ ନିର୍ଗତ ନ ହଉ, ବରଞ୍ଚ ଆବଶ୍ୟକ ଅନୁସାରେ ନିଷ୍ଠାଜନକ ବାକ୍ୟ ନିର୍ଗତ ହଉ, ଯେପରି ତାହା ଶ୍ରୋତାମାନଙ୍କର ଅନୁଗ୍ରହ ପକ୍ଷରେ ହିତଜନକ ହୁଏ। ଗାଲାତୀୟ ତାର 5 ଅଧ୍ୟାୟ 22 ଏବଂ 23 ପଦ ଆପଣ ଦେଖିବେ, ଲେଖାଯାଏ, କିନ୍ତୁ ଆତ୍ମାଙ୍କ ଫଳ ହେଉଛି ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଏବଂ ଆତ୍ମସଂଯମ। ଏହି ସମସ୍ତ ବିରୁଦ୍ଧରେ କୌଣସି ବ୍ୟବସ୍ଥା ନାହିଁ। କହୁଛନ୍ତି, ଆତ୍ମାଙ୍କର ଫଳ, ୟା ବିରୁଦ୍ଧରେ କୌଣସି ବ୍ୟବସ୍ଥା ନାହିଁ। ତାହା ହେଉଛି ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା ଏବଂ ମୃଦୁତା, ଆତ୍ମସଂଯମତା। ୟା ବିରୁଦ୍ଧରେ କୌଣସି ବ୍ୟବସ୍ଥା ନାହିଁ। କିନ୍ତୁ କଲସୀୟ ଏବଂ କଲସୀୟ ତା 3 ଅଧ୍ୟାୟ 8ରେ ଲେଖାଯାଏ, କିନ୍ତୁ ଏବେ ତୁମ୍ଭେମାନେ ମଧ୍ୟ ଏସବୁ ବିଷୟ, ଅର୍ଥାତ୍ କ୍ରୋଧ, ରାଗ, ହିଂସା, ନିନ୍ଦା, ମୁଖରୁ କୁତ୍ସିତ ବାକ୍ୟ, ଏସବୁ ପରିତ୍ୟାଗ କର। ଯୀଶୁ କହିଲେ ଯେ ବିଚାର ଦିନ ବିଶ୍ୱାସୀ ସେମାନଙ୍କର କହୁଥିବା ପ୍ରତ୍ୟେକ ନିଷ୍କ୍ରିୟ ଶବ୍ଦ ପାଇଁ ହିସାବ ଦେବାକୁ ପଡ଼ିବ। ତେଣୁ ମାଥିଉ ତାର 12 ଅଧ୍ୟାୟ 26 ଲେଖାଯାଏ, କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ପ୍ରଭୁ କହୁଛନ୍ତି, ମୁଁ ତୁମମାନଙ୍କୁ କହୁଅଛି, ମନୁଷ୍ୟମାନେ ଯେକୌଣସି ଅସାର କଥା କହନ୍ତି, ବିଚାର ଦିନରେ ସେମାନେ ସେଥିରେ ଉତ୍ତର ଦେବେ। ତ ରୋମୀ ତାର 12 ଅଧ୍ୟାୟ 1 ଲେଖାଯାଏ, କହୁଛନ୍ତି, ଅତଏବ ହେ ଭାଇମାନେ, ମୁଁ ତୁମମାନଙ୍କୁ ଈଶ୍ୱରଙ୍କର ଦୟା ହେତୁ ବିନତି କରୁଅଛି, ତୁମେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଏବଂ ଈଶ୍ୱରଙ୍କର ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା। ମୋର ପ୍ରିୟ ଭାଇମାନେ, ଈଶ୍ୱର ଯାହା ଭଲ ଉପହାର ସୃଷ୍ଟି କରନ୍ତି, ଶୈତାନ ତାକୁ ବିକୃତ କରିଦିଏ। ଯେତେବେଳେ ଆମେ ନିଜକୁ ଯୀଶୁଙ୍କର ପ୍ରଭୁତ୍ୱ ପ୍ରତି ସମର୍ପଣ କରୁ, ସେତେବେଳେ ଜିଭ ମାଧ୍ୟମରେ ଆମ ଜୀବନକୁ ନଷ୍ଟ କରିବାକୁ ଶୈତାନର ମନ୍ଦ ପ୍ରୟାସ ଆମେ ଅସ୍ୱୀକାର କରୁ। ଆମେ ଅସ୍ୱୀକାର କରିବା ଉଚିତ। ଯେତେବେଳେ ଆମେ ନିଜକୁ ଯୀଶୁଙ୍କର ପ୍ରଭୁତ୍ୱ ପ୍ରତି ସମର୍ପଣ କରୁ, ସେତେବେଳେ ଜିଭ ମାଧ୍ୟମରେ ଆମ ଜୀବନକୁ ନଷ୍ଟ କରିବାକୁ ଶୈତାନର ମନ୍ଦ ପ୍ରୟାସକୁ ଆମେ ଅସ୍ୱୀକାର କରିବା ଉଚିତ। ଆମେ ପ୍ରତ୍ୟେକ ଦିନ ଜୀବନ୍ତ ବଳି ଭାବରେ ନିଜକୁ ଉତ୍ସର୍ଗ କରିପାରିବା। ତେଣୁ ଗୀତ ସଂହିତା ତାର 141:3 ଲେଖାଯାଏ, ଦାଉଦ କହୁଛନ୍ତି, ହେ ସଦାପ୍ରଭୁ, ମୋ ମୁଖ ଆଗରେ ପ୍ରହରୀ ନିଯୁକ୍ତ କର, ମୋ ଓଷ୍ଠଧରର କବାଟ ରକ୍ଷା କର। ଯେତେବେଳେ ଆମେ ଆମର ହୃଦୟର ବାହାରୁଥିବା ଶବ୍ଦକୁ ଆମେ ନିୟନ୍ତ୍ରଣ କରିବା, ସତ୍ୟ ବିସ୍ତାର କରିବା, ମିଥ୍ୟାକୁ ଆଉ ଅସ୍ୱୀକାର କରିବା ପାଇଁ ଆମେ ଆମର ଜିଭକୁ ଅଗ୍ନି ସହିତ ଅନୁକୂଳ ଭାବରେ ତୁଳନା କରିପାରିବା। ଆମର ଜିଭକୁ ନିୟନ୍ତ୍ରଣ ରଖିବା ପାଇଁ ଆମେ ପ୍ରତ୍ୟେକ ଦିନ ଦାଉଦଙ୍କ ପରି ପ୍ରାର୍ଥନା କରି କହିପାରିବା। ଦାଉଦ ଯେ ପ୍ରକାର ପ୍ରାର୍ଥନା କରି କହିଲେ, ଯାହା ଗୀତ ସଂହିତା 19:14ରେ ହେ କହୁଛନ୍ତି, ହେ ସଦାପ୍ରଭୁ, ମୋହର ଶୈଳ ଓ ମୋହର ମୁକ୍ତିକର୍ତ୍ତା, ତୁମ୍ଭ ଦୃଷ୍ଟିରେ ମୋ ମୁଖର ବାକ୍ୟ ଓ ମୋ ଅନ୍ତଃକରଣର ଧ୍ୟାନ ସୁଗ୍ରାହ୍ୟ ହଉ। ସେ କ'ଣ କହୁଛନ୍ତି? ହେ ସଦାପ୍ରଭୁ, ମୋହର ଶୈଳ, ମୋହର ମୁକ୍ତିକର୍ତ୍ତା, ତୁମ୍ଭ ଦୃଷ୍ଟିରେ ମୋର ମୁଖର ବାକ୍ୟ ଓ ମୋ ଅନ୍ତଃକରଣର ଧ୍ୟାନ ସୁଗ୍ରାହ୍ୟ ହଉ। ମୋର ପ୍ରିୟ ଭାଇ ଭଉଣୀମାନେ, ଅନେକ ସମୟରେ ଆମେ ଜିଭକୁ ନିୟନ୍ତ୍ରଣ କରିନଥାଉ ଆଉ ଗୋଟିଏ ଅରଣ୍ୟରେ ନିଆଁ ଲଗେଇଲା ଭଳିଆ ତାହା ନିଆଁ ଲଗେଇ ଦିଏ। ତେଣୁ ଆମେ ଜାଗ୍ରତ ହେବା, ବିଶ୍ୱସ୍ତ ହେବା, ଆମର ଜିହ୍ୱାକୁ ଆମେ ନିୟନ୍ତ୍ରଣ କରିବା। ବିଶ୍ୱାସ କରୁଛି ପ୍ରଭୁ ଏ ଅଳ୍ପ ବାକ୍ୟ ଦ୍ୱାରା ଆପଣଙ୍କୁ କଥା କହିଛନ୍ତି। ନମସ୍କାର।